ଖୋଲି ପକା।
ହେ ଦେଖ।
ହଁ, ଦେଖା।
ଦେଖା ହେଲା ଯେବେ ତୋ ସାଥେ।
ସୋନା।
ସାଆନ୍ତଙ୍କ ପାଟି ଶୁଭୁଛି ନା କଣ ବୋଧେ?
ହଁ ସୋନା।
ସାଆନ୍ତେ।
ହଁ।
ଏ କୋଉ ପଟେ?
ପଛକୁ, ପଛକୁ।
ପଛ ପଟେ?
ହଁ। ଆରେ, ଏପଟେ ପଛକୁ ଅନଉ।
ଓହୋ, ପଛକୁ ଅନେଇବି?
ତୁ ତଳକୁ କୁଆଡ଼େ ଅନଉଛୁ?
ମୁଁ କହିଲି ପଛ ପଟେ କୁଆଡ଼େ ଲାଗି ଯାଇଥିବ।
ଆଉ ପଛକୁ ଅନଉ।
ଓହୋ ସାଆନ୍ତେ, ଏଇଠି ଜୁହାର ଜୁହାର।
ଆରେ ସୋନା।
ଆଜ୍ଞା।
ବହୁତ ଦିନ ହେଲା ତୋର ଦେଖା ନଥିଲା।
ମୁଁ ଆଉ ଗାଁରେ ରହୁଛି?
ଆଉ?
ଏବେ କୁଲୁକୁତାରେ ରହୁଛି।
କୋଲକାତା?
ହଁ।
ସେଠି ରହି କରୁଛୁ କଣ?
ଗୋଟେ ବଡ଼ ବେପାର ଖୋଲିଛି।
ବେପାର? କି ବେପାର?
ସ୍ତ୍ରୀ ବେପାରଟା କରିଛି ଆଉ।
ସ୍ତ୍ରୀ ବେପାର?
ହଁ।
ଆରେ, ଆମ କାନ ଉଠିଲାଠୁ ଆମେ ଶୁଣିନୁ ସ୍ତ୍ରୀ ବେପାର କରନ୍ତି, ସେଇଟା କି ବେପାର କିରେ?
କଣ ହେଲା, ଶୁଣୁନାହାନ୍ତି?
ନାଇଁ ତ।
କଣ କରୁଛନ୍ତି ଜାଣିଛନ୍ତି? ଏ ଟେବୁଲ ଉପରେ ଗୋଟେ ବେଡସିଟ୍ ପକାଇ ଖାଲି ପେଲୁଚି ଠେଲୁଚି, ପେଲୁଚି ଠେଲୁଚି।
ଆରେ ସୋନା।
ଆଜ୍ଞା।
ଆରେ, ସେଟା ଇସ୍ତ୍ରୀ ଦୋକାନ।
ହଁ, ସେଇ କଥା ମୋ ସାନ୍ତେ। ଆମେ ହେଲୁ ମୂର୍ଖ ଲୋକ, ତମେ ହେଲ ପାଠୁଆ ଲୋକ, କଥା ଧରିଲେ ଚଳିବ?
ଆଚ୍ଛା ସୋନା।
ଆଜ୍ଞା।
ତୁ ତ 6 ମାସ ହେଲା ବାହାରକୁ ଗଲୁ।
ହଁ।
ଏ ଗାଁ ସେବା ହବ କେମିତି?
କାଇଁ, ହଉଛି।
ହଉଛି?
ହଁ।
କରୁଛି କିଏ?
କାଇଁ, ମୋ ମାଇକିନିଆ।
ତୋ ମାଇକିନିଆ?
ହଁ।
ସାଆନ୍ତ ମାନଙ୍କୁ ପଚାରିଲୁ ଗାଁ ସେବା ହଉଛି?
କଣ ହେଲା, ହଉନି?
ପଚାରେ।
ଆଚ୍ଛା ହଉ, ଟିକେ ପଚାରି ବୁଝିଦବା। ଆଉ କୋଉ ପଟେ ପଚାରିବି, କୋଉ ପଟେ? ସାତେ, କଣ ଗାଁ ସେବା ହଉଛି ନା ନାହିଁ? ହଉଛି। ଏଇ ଦେଖିଲ, ଏଠି ଦାଡ଼ିଆ ସାଆନ୍ତେ ବସିଛନ୍ତି, ସିଏ ହଁ ମାରୁଛନ୍ତି। ତମେ ଜାଣିଲ ସାଆନ୍ତେ?
କଣ କହିଲେ?
ନା ନାଇଁ, ତମେ ଭଲ ଲୋକ, ଇହା ଲୋକ ନାଇଁ, ଆମ ଭିତରେ କଣ କରିବ ବୋଲି ତମେ ଭାବୁଛ ଆଉ।
ଆରେ ନାଇଁ ରେ, ଗାଁ ସେବା ହଉନି।
ହଉନି?
ନା।
ଆଚ୍ଛା ସାଆନ୍ତେ।
ହଁ।
ଏ ଶାଲି ମାଗିଲା ତାହେଲେ କରୁଛି କଣ?
କରୁଛି କଣ?
ହଁ।
ଶୁଣିବୁ ତ ସ୍ତ୍ରୀର ଗୁଣ?
ପୁଣି କଣ ଭିତରେ ଗୁଣ ଅଛି?
ହଁ।
ହଉ, ଟିକେ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ।
ଆରେ, କପାଳଟା ତୋର ଫଟାରେ ସୋନା।
ହଁ?
କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି। ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି, କରୁଛି ସେ ହଟ ହଟାରେ ସୋନା, କପାଳଟା ତୋର ଫଟା। ଧରମ ଭାଇ ତ ହରିଣ ବୁଲୁଛି, ଧରିଛି ସେ କେତେ।
କଣ ହେଲା?
ଆରେ ନୀତି ସିଏ ତ ସିନେମା ଯାଉଛି।
କୁଆଡ଼େ ଯାଉଛି?
ସିନେମା।
ହଁ, ଆଉ କଣ କରୁଛି?
ଆରେ ନୀତି ସିଏ ତ ସିନେମା ଯାଉଛି।
ହଉ ହଉ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳଟା ତୋର ଫଟା। ଶୁଣିଲୁ ତ ତୋ ସ୍ତ୍ରୀର ଗୁଣ?
ଶୁଣିଲି, ଶୁଣିଲି ସାନ୍ତେ। ଆସୁ ଶାଲି ମାଇକିନା, ତ ପିଟି ପିଟି ତା ଏରିଆ ନ ଫଟେଇ ଦେଇଛି, ମୋ ନାଁ ଏସ୍ ଏସ୍ ସନା ସେଠୀ।
ଆଚ୍ଛା ସନା।
ଆଜ୍ଞା।
ଆରେ, ତୁ ତ 6 ମାସ ହେଲା ବାହାରକୁ ଯାଇଥିଲୁ।
ହଁ।
ଏ ପଛପଟେ ଗଣ୍ଠିଲିଟା କଣ କିରେ?
ସାନ୍ତ, ଏ ହେ, ଏଟା ଅଭଦ୍ରଟା କିରେ?
ଗୋଟେ ଶିଷ୍ଟାଚାର ନାହିଁ ଆଉ। ଆରେ, ଏତେ ଏତେ ସାଆନ୍ତ ବସିଛନ୍ତି, ସାଆନ୍ତାଣୀ ମାନେ ବସିଛନ୍ତି, ତାଙ୍କ ଆଗରେ ବାଳ ଦେଖୁଛୁ, ତୋର ବହୁ ବାଳ ଆଉ।
ଆରେ ସନା।
ଆଜ୍ଞା।
ଛାଡ଼ ସେ କଥା, ତ ପଛପଟେ ଗଣ୍ଠିଲିଟା କଣ ଆଗ କହିଲୁ?
ସାଆନ୍ତେ, ହେଇ ବାଟ ଦେଇ ଆସୁଥିଲି, ଏଇ ଦେଖୁଛନ୍ତି ସାମ୍ନାରେ ପଡ଼ିକି ସାଆନ୍ତ ଘର ସେଇ ଚେୟାର ଉପରେ।
ହଁ ହଁ
ହଁ, ସେଇ ତ ଧରେ ଏମିତି ଗଣ୍ଠିଲିଟାକୁ ସଫା କରିବା ପାଇଁ ଆଉ।
6 ମାସ ହେଲା।
ସାଆନ୍ତେ, ମୁଁ ଆଗ ଲୁଗାପଟା ତାକୁ ସଫା କରିଦିଏ, ତାପରେ ବସିକି ଟିକେ।
ସନା।
ସାଆନ୍ତେ।
ବହୁ ପରିଶ୍ରମ ହେଇଗଲା।
ଭାରି ବାଧା ଲାଗିଲାଣି ସାଆନ୍ତେ। ମୁଁ ଟିକେ ଘରେ ରେଷ୍ଟ ନେଉଛି।
ହଁ ହଁ
ସାଲି ମାଇକିନି ଆଇଲେ ଖବରଟା ଦେବେ।
ଠିକ ଅଛି।
ଆସୁ ଆଜି ସାଲି ମାଇକିନି।
ହଉ ହଉ।
ତାର ଦିନକୁ ମୋର ଦିନ।
ଓହୋ, ତୁ ଯା, ଘରେ ଟିକେ ରେଷ୍ଟ ନେଇଯା।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ତୋ ପାଇଁ ମୋର ଦୁଆର ଖୋଲା।
ଓହୋ, ଆଜି ସିନେମା ଦେଖାଟା ନା ବଢିଆ ହେଲା। ହଉ ଶାନ୍ତି।
ହଁ।
ଶାନ୍ତି ମା।
ହଁ, କହ।
ତମେ କୋଉ ପଟେ ଯେ?
ପଛପଟେ।
ଏଠି ଶାନ୍ତି ଟିଆ ମାଇଲି।
ହଁ, ବୁଢ଼ୀଟେ ହେଇଥା। ହେଲେ ମୁଁ ତ ତୋତେ ଚିହ୍ନି ପାରିଲିନି।
ମତେ ଚିହ୍ନି ପାର ନା?
ନାଇଁ।
ମୁଁ ପରା ତାଙ୍କ ଘରର।
ତାଙ୍କ ଘରର ବୋଲି କାହାର?
ମୁଁ ପରା ତାଙ୍କ ନାଁ ଧରିବିନି, ପୁରା ଓଡିଆ ଘରର ବୋହୂ।
ଓହୋ, ଆଚ୍ଛା, ନାଁ ଧରିବୁନି?
ନା।
ତାଙ୍କ ଘରଟା କୋଉଠି କହୁନୁ?
ତାଙ୍କ ଘର ଏଇ ଯୋଉ ପୋଖରୀ ଗୁଡା, ତାରି ଉପରେ ମ।
ହଁ। ଓ, ପୋଖରୀ ହୁଡ଼ା ଉପରେ?
ଆଜ୍ଞା ଶାନ୍ତି।
ଆଚ୍ଛା, ଯୋଉ ଭଣ୍ଡାରୀ ଘର?
ନାଇଁ ମୋ ସାନ୍ତି, ତା ପାଖଟା।
ଆଉ ଜାଲି ଘର?
ନାଇଁ ମୋ ସାନ୍ତି, ତା ପାଖଟା।
ଆରେ, ଏଇ ଯୋଉ ସେଠି ସନା ସେଠି ଘର?
ଶାନ୍ତି।
ହଁ।
ତମେ ଭଲ ଧଇଲ ମ।
ହଁ।
ଶାନ୍ତି।
ହଁ।
ମୁଁ ଶୁଣୁଥିଲି ମୋର ସେ ଆଇଛନ୍ତି।
ହଁ, ସେ ତ ଏଇ ସନ୍ଧ୍ୟାବେଳ ବସରେ ଆସିଛି।
ଆଇଛନ୍ତି?
ହଁ।
ସେମାନେ କୋଉଠି ଥିବେ କହିଲ?
ସେ ଘରେ ଥିବ, କୋଉଠି ଥିବ?
ଥିବେ?
ହଁ।
ମୁଁ ରହିଛି, ଦେଖି ଆସେ।
ଯା।
ଭିତରକୁ ଗଲୁ ଅନ୍ଦର ମହଲ?
ଅନ୍ଦର ଯାଇଥିଲି, ପନ୍ଦର ବି ଯାଇଥିଲି।
ପାଇଲୁ?
ଶାନ୍ତି, ମୁଁ ଯୋଉ ଯାଇଥିଲି ବୁଲିବାକୁ, ପକେଇ ଦେଇକି ଯାଇଥିଲି ଏଡ଼ିକି ବଡ଼।
ହଁ। ହଁ।
କଣ କହିଲ?
ତାଲା।
ସାନ୍ତି, ତମେ ଭଲ ଧରିଛ।
ଓହୋ।
ବାଡ଼ିଖିଆ କିଏ ପଶି ଯାଇଛି ସେ ଘର ଭିତରେ।
ଘର ଭିତରେ କିଏ ପଶି ଯାଇଛି?
ଆଜ୍ଞା।
ଗୋଟେ ଡାକୁନୁ।
ଡାକିବି?
ହଁ।
ରହିଥା, ଡାକୁଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁନି।
ଖୋଲୁନି?
ନା।
ଆଚ୍ଛା, ଗୋଟେ କାମ କରେ।
କହୁନ।
ତାକୁ ଗୋଟେ ଗେଲେଇକି ଡାକୁନୁ।
ରହିଥା, ଗେଲେଇ ଦଉଛି ମୁଁ ତାକୁ।
ହଁ।
ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବରେ ଠେଙ୍ଗ ପାହାର। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବରେ ଠେଙ୍ଗ ପାହାର। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ଶାନ୍ତି, ମୁଁ ତାକୁ କେତେ ଗେଲେଇକି ଡାକିଲ କହିଲ, ବାଡ଼ିଖିଆଟା ଖୋଲିଲାନି।
ହଁ। ଖୋଲୁନି?
ନା।
ଆଉ ଗୋଟେ କାମ କରେ।
କହୁନ।
କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
କେମିତି କହୁଛ ବା, ମୁଁ ପଇସା କୋଉଠୁ ଆଣିବି ଭାଙ୍ଗିଦେବି ଯଦି?
ପଇସା?
ହଁ, ପଇସା।
ପଇସା ସାହସପୁର ଗ୍ରାମବାସୀ ଦେବେ।
ଦେବେ?
ହଁ।
କାହିଁକି, ମୁଁ ତାଙ୍କ ଘରେ ଯାଇକି ରହୁଛି କି? ବାଳ ତୋର ବହୁତ ହେଇଗଲାଣି ନା ରେ ବାଡ଼ିଖିଆ। ଭଲ ଲାଗିବ। ଶାନ୍ତି, କହୁନା କଣ କରିବି?
ହଁ। କବାଟ ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ତମ କଥାରେ ଯାଉଛି?
ହଁ।
ତମେ ସେ କଥା ବୁଝିବ ଆଉ।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆରେ ପୁଅ, ଗାଈ ଘରେ ରଖିପାରୁନୁ, କାହିଁ ପଶୁଛୁ କିରେ? ହଁ, ମୋ ଘରକୁ କାହିଁ ଲାଗି ପାଲା କରୁଛୁ? ଆରେ ଏ ସାତେ।
ହଁ।
ସାତେ।
ହଁ।
ନା, ଏ ଗାଁରେ ଗୋଟେ ମିଟିଂ ହବ।
କାହିଁକି?
କାହିଁକି ମାନେ, ନା ଇଏ ତ ଗାଈ ପଶିବାର ବଳ ନାହିଁ, ମୋ ଘରକୁ କାହିଁ ଛାଡ଼େ ପାଲା କରୁଛନ୍ତି?
ଆରେ, ତୋ ଘରେ କାହିଁ ଗାଈ ପଶିବ?
ପଶିବ ମାନେ ଖାଲି କଣ ପଶିଛି? ଏ ପଶିଲା ତ ପଶିଲା, ମୋ ସୁନାର କବାଟ ଭାଙ୍ଗି। ଓହୋ, ଯୋଉ ନାକଟା ମାରିଛି, ଏଇ ଦେଖିଲ, ଏଇଠି କୋଉଠି ବୋବଉଛି ଆଉ।
ଆରେ ଶଶା, ଆରେ ଗାଈ ପଡ଼ିଆରେ ଚରୁଛି।
ପଡ଼ିଆରେ ଚରୁଛି?
ହଁ।
ତାହେଲେ ମୋ ଘରେ କିଏ ପଇଛି?
ତୋ ଘରେ କିଏ ଗୋଟେ ଦିଗୁଡ଼ିଆ ଗାଈ ପଶିଛି ବୋଧେ, ହଲ ହଲ ହଉଛି।
କଣ ହେଲା?
ହଲ ହଲ ହଉଛି, ଟିକେ ଦେଖ।
ତାହେଲେ ମୁଁ ଟିକେ ଦେଖେ।
ଦେଖ ଦେଖ।
କୁଆଡ଼େ ଗଲା? ସାନ୍ତେ।
ହଁ।
ହେ ନାଇଁ, ତମେ କହିବା କଥା ସତ।
ହଁ।
ହେ ଦିଗଡ଼ିଆ ଗାଈ ପଶି ଯାଇଛି ଆଉ। ଆଚ୍ଛା ସାନ୍ତେ, ଏ ଗାଈ କାହାର?
ହଁ। ତୋର।
ବାଡ଼ିକା ତୋର।
ହେଁ, କହିଲାଣି କଣ ମୋର ବୋଲି। ହଉ, ଟିକେ ପତା ଠିକଣା ବୁଝିଦବା ଆଉ।
ସତରେ କଣ ତୋର ହେଇଯିବ କିରେ?
ହେଁ, ବୁଝିଦବା।
ବୁଝ।
ଏ ରହ, ଏଇଟା କ'ଣ ସମ୍ଭାଳି ପାରୁନି କାହିଁ ଲାଗୁଛି ମୋତେ। ଆଚ୍ଛା ହଉ ଦିଦି।
କହୁନ।
ଓ ଦିଦି।
କହୁନ।
ଇଏ ତମ ନାଁଟା କ'ଣ କହିଲ?
ମୋ ନାଁ?
ହଁ ମ।
ସୁମି।
କ'ଣ ହେଲା? ଏ କହିଲାଣି ୟା ନାଁ କ'ଣ ସୁମି। ଶଳା ସାଲି ମାଇକିନା ଆଇଛି, ତା ନାଁଟା ବି ସୁମି, ଇଏ ବି ଗଲେଣି ୟା ନାଁ ବି ସୁମି। କିଛି କଥା ନାହିଁ, ଏ ସମସ୍ତେ ଚଳୁଛନ୍ତି, ଆମେ ବି କାହିଁ ଛାଡ଼ିବା, ଚଳେଇ ଦେବା ଆଉ। ଆଚ୍ଛା ଦିଦି, ଇଏ ତମ ଘରଟା?
ଆମ ଘର?
ହଁ।
ଏଇ ଯୋଉ ପୋଖରୀ ଗୁଡା, ତାରି ଉପରେ ମ।
ହଁ। ଏ ଶଳା ଶଳା, ପୋଖରୀ ଗୁଡ଼ା ଉପରେ ମୋର ବି ଘର, ଇଏ ବି ଗଲେଣି ତାର ବି ଘର। କିଛି କଥା ନାହିଁ, ଓଡ଼ିଶା ପଡ଼ିଶା ଘର ଦବା ନବା ଭଲ ଚାଲିବ ଆଉ। ହଉ ଆଚ୍ଛା ଦିଦି।
କହୁନ।
ତମେ ଟିକେ ଖୋଲିଲ।
ଏ ବାଡ଼ି ଖେ, ଜଗନ ଖେ, ଛତ୍ର ଖେ, ପତ୍ର ଉଠିଆ। ତୁ ନିଜେ ଖୋଲିକି ଦେଖ ବାଡ଼ି ଖିଆ। ତୋର ନଜର ମାନେ ଏତେ ସାଆନ୍ତ ମାନେ ବଇଛନ୍ତି।
ସନା।
ଆଜ୍ଞା।
କଣ ତତେ ଗାଳି କଲା?
ତମେ ଶୁଣିଲ?
ମୁଁ ଶୁଣିଲି।
ମୁଁ ଶୁଣିନି।
ଆରେ ତୁ କହିଲୁ, ତୁ ଶୁଣିଲୁ।
ମୁଁ ଏମିତି କ'ଣ କହିଲି ଯେ ମୁଁ ଗାଳି ଶୁଣିବି କହିଲ ମତେ?
କଣ?
ତମେ ପାଲାଟା ଲଗେଇଲ, ତମେ ଶୁଣିଲ, ମୋର କ'ଣ ଢୋ?
ଆରେ ନାଇଁ ରେ, ତୁ କଣ ହାର୍ଡ କରି କହିଦେଲୁ, ସେ ତତେ ଗାଳି କଲା।
ମୁଁ ଟିକେ ହାର୍ଡ କରିଦେଲି?
ହଁ।
ଆଚ୍ଛା ହଉ, ହଁ ଟିକେ ନରମେଇ ଦବା ଆଉ।
ହଁ।
ଆଚ୍ଛା ଦିଦି।
କହୁନ।
ଟିକେ ଓଢ଼ଣା ଖୋଲ।
ତମେ ତ ସେଇ କଥା କହିଥିଲ, ମୁଁ କେତେବେଳେ ଖୋଲ?
ହଁ, ଏବେ ଖୋଲିଦିଅ।
ଖୋଲିଲି।
ଏ ଖୋଲିବ।
ଏ ଦେଖ।
ହଁ, ଦେଖା। ତୁ ଏ ଘର ବସିକି ଯାତ୍ରା କରୁଥିଲୁ? ହଉ ଲୋ, କେତେବେଳେ ଆଇଲୁ?
କେତେବେଳେ?
ହଁ।
ମୁଁ ଯେତେବେଳେ ଆଉ ତମେ କଣ ଯାଉଛେ?
ଦେହ ଭଲ ଅଛି କି?
ହଁ, ଭଲ ଅଛି।
ବେଳାରେ ଖାଇଛୁ କି?
ରହିଥ, ମୁଁ ଟିକେ ହେଇଯାଏ।
କଣଟା ହବୁ?
ଏଠି ବିସ୍କୁଟ ହେବି।
ହଁ, ଭଲ କି ଟିକେ ହେଇଯା, ଭଲ କି। ସାଲି ମାଇକିନିଆ, ଛତର ଖାଇ ପତର ଗୋଟେ।
କଣ କହିଲ?
ଏ 6 ମାସ ହେଲା ବୁଲି ବୁଲି ଆସିଗଲା, ଗୋଟେ ବିସ୍କୁଟ ଖାଇ ମିକ୍ସଚର ଦୁଇଟା ଆଣିଲୁ, ପିଲାମାନେ ବଇଥିଲେ ବାଣ୍ଟି ଯାଆନ୍ତି।
ଦେଇ ଦଉନା କିଣିକିରି।
ହଁ।
ଦୋକାନ ପଡ଼ିଛି ପରା।
ଦେବିନି କି?
ଦଉନା।
ଆଉ ମୁଁ ଯେତେବେଳେ ଆଇଛି ବାହାରୁ, ଯାହାହେଲେ ଖଣ୍ଡେ ଖଣ୍ଡେ ଆଣିଛି ନା ଆଉ। କ'ଣ ଆଣିଛି ଜାଣିଛୁ ଟି?
କଣ?
ମୁଠି ଗଜା।
ଦେଇଦିଅ।
ହଁ।
ଖାଇଦିଅନ୍ତୁ।
ବାଣ୍ଟିବି।
ଦଉନା।
ତୁ ଖାଇବୁ?
ନା, ଦରକାର ନାହିଁ।
ନାଇଁ?
ଖାଇଛି।
ତତେ ତ ବେଲ ପଣା ଦେବି ଆଉ।
ପିଇବିନି।
ଆଇଲ ଛତର ଖାଇ ପତର ଗୋଟେଇ କୁଆଡ଼େ ଯାଇଥିଲୁ?
ଯାଇଥିଲି ବାପ ଘର।
ବାପ ଘରକୁ ଯାଇଥିଲୁ? ତୁ ତ ବାପ ଘର ବୁଲିବୁ, ସହର ସାହି ବୁଲିବୁ। ଅଇଲ ଏ ସାଆନ୍ତମାନଙ୍କ ସେବା କରିବ କିଏ?
ମୁଁ କରିଛି।
ତୁ କରୁଛୁ? ତୁ କରିଥିଲୁ? ପଚାରିକି ବୁଝିଲୁ।
ପଚାରିବି? ପଚାରୁଛି, ରହିଥା। ସାଆନ୍ତି ମାନେ, ସାଆନ୍ତି ମାନେ ବା ସେବା ହଉଛି କି?
ଭାରି ମାନ୍ୟ ଡାକୁଛି ସାଆନ୍ତ ମାନେ ଆଉ କ'ଣ ଠିଆ ହେଇନି ସେମାନେ? କହିଲ ତତେ ଦେଖାଯାଉନି? ଆଲୋ, ଏସବୁ ଠିଆ ହେଇନ୍ତି କ'ଣ? ଏଇବାର ସବୁ ବଇନ୍ତି। ଏ ତୁ ତ ଏମିତି ବୁଲିବୁ ଶଳା, ମୋର ଧୋତି ଉଡ଼ି ଆଣି ସଫା କରି କରିକି ତତେ ରଖିବି କାହିଁକି? ବଜାତି ମାଇକିନିଆ, ତୁ ବି ଯିବୁ ଏ ଘରୁ ବାହାରିକି। ହଁ, ଆରେ ଶୁଣ ଶୁଣ ଲୋ ଚାରି, ଲୋଡ଼ା ନାହିଁ ମୋର ତପରି ନାରୀ। ରଜ କିଲ ଆଲୋ ରଜ କିଲ, ଏବେ ଯା ମୋ ଘରୁ ବାହାରି। ଆଜ ବୋପା ରହିଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ। ରଜ କିଲ ଆଲୋ ରଜ କିଲ, ତୋର ମୁଖ୍ୟ ଟିକିଏ ଲଜ୍ଜା ନାହିଁ।
ପଦେ ଶୁଣିରେ ଛତରଖିଆ ପତ୍ର ଉଠିଆ, କାହା ପିଲା ତୁ ଆଇଛୁ? ଆରେ ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ଆରେ ରଜ
ପବନ କିଲୋ? ହଁ, ନାଇଁ, ତୋ ପବନ ସେତିକି ଥାଉ, ମୁଁ ତୋତେ ଏସି ପବନ ଦେବି। ହଁ, ଜାଣିଛୁ କ'ଣ ଦେବି? ଆଲା ଦଳେଇ ଗଲା ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପର ରଜ।
ଦିନ କାମ ସାରିଲୁ, ଦୋ ଚାରୁଡ଼ି କରି ଦାଣ୍ଡେ ଥୋଇଲୁ। ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ କରେ।
କଣ ବଡ଼ି ବଡ଼ି ମୁଥ ମାରି ରକ୍ତ ଦେବି ଝାଡ଼ି, ରଜ କିଲୋ ଆଲ ରଜ କିଲୋ, ମାରି ମାରି ଦେବି ଛତୁ କାଢ଼ି ରଜ କିଲୋ।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନି କରେ କି ପ୍ରୀତି। ରଜ କରେ ଆରେ ରଜ କରେ, ମିଛେ ବାସୁଛୁ ଏହା କେମିତି ରଜ ରେ।
ଏ ଆଲୋ, ଏ କି ପିଟା ପିଟୁଛି କିଲୋ? ମୋର ସିନା ଛିଣ୍ଡିବା କଥା କି ଫାଟିବା କଥା, ଇଏ ବାଡ଼େଇ ଲୋକର ଫାଟି ଯାଇଛି। ଏ ଧ, ଏ କୁଆଡ଼ୁ କୁଆଡ଼ୁ ଆଣିଛି କିଲୋ? କୋଉଠି ଧରମ ଭାଇ ଦେଇଥିଲା ତତେ? ହଁ ହଁ। ହେଲେ ତୋ ମା ବଜାର ଭୁଲି ସବୁବେଳେ ଖାଏ ସେ ବୁଲି ବୁଲି, ରଜ କିଲୋ ଆଲୋ ରଜ କିଲୋ, ତମ ଘରେ ନ ଜଳାଇ ଚୁଲି ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ବଂଶ ବନ୍ଦୀ କରିଥିଲା ରଜ ରେ।
ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ଖାଇ ଦିଛି ଚରି ଭାରି।